ଝିଅ, ଏ ଝିଅ କିଏ? କାହିଁକି ମୋତେ ଏତେ ନିଜର ଲାଗୁଛି? ନ ଚାହିଁକି ବି ମୁଁ ଏଠି କାହିଁକି ରହିଲି?
ଆପଣ ବସନ୍ତୁ, ମୁଁ ପାର୍ବତୀକୁ କହୁଛି ଟିକେ ଚା ପାଣି ନେଇ ଆସିବ।
ନାଇଁ ନାଇଁ, ସେସବୁର କିଛି ଦରକାର ନାହିଁ। ମୁଁ ବାସ୍ ଆଜି ଇଭିନିଂ ପାଇଁ କହିବା ପାଇଁ ଆସିଥିଲି। ଆଜି ଇଭିନିଂରେ ତମେ ଆଉ ତମ ୱାଇଫ ସେଠି ଆସି ପହଞ୍ଚିବ, ସବୁ ପେପର ସାଇନ୍ ହବ।
ଆଜ୍ଞା ଆଜ୍ଞା।
ଟିକେ ରୁହ ମା। ଏ ମା ପାର୍ବତୀ, ଚା ଦି କପ୍ କରି ଆଣିଦେ ତ।
ଆଜ୍ଞା ବାବା।
ପାର୍ବତୀ ଡାର୍ଲିଂ, ତମର ଏତେ କଷ୍ଟ କରିବା କିଛି ଦରକାର ନାହିଁ, ମୁଁ ଅଛି ନା, ମୁଁ କରିଦେବି। ମନେ ରଖ, ତୋର ସେ ମ୍ୟାଡମଙ୍କ ସାମ୍ନାକୁ ଯିବା କିଛି ବି ଦରକାର ନାହିଁ। ଆଉ ଯଦି ତୁ ଗଲୁ କି ଡିଲ୍ରେ କିଛି ପ୍ରୋବ୍ଲେମ ହେଲା, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ଏମିତିରେ ବି ତୋଠୁ ଖରାପ ଏ ଦୁନିଆରେ କେହି ବି ନଥିବେ। ଆଉ ତତେ କଣ ଲାଗୁଛି ତୁ ମତେ ଅଟକେଇ ପାରିବୁ?
ତତେ ଅଟକେଇବା ପାଇଁ ନା ତୋ ବାପା ହିଁ କାଫି। ତୋର ଗୋଟେ ଭୁଲ ଷ୍ଟେପ୍ ତୋ ବାପାର ସବୁ ଖୁସି ଛଡ଼େଇ ନେବ, ବୁଝିପାରିଲୁ? ଏଇଠି ଥା।
ଏ ଝିଅ, ଏ ଝିଅ କିଏ? କାହିଁକି ମୋତେ ଏତେ ନିଜର ଲାଗୁଛି? ନ ଚାହିଁକି ବି ମୁଁ ଏଠି କାହିଁକି ରହିଲି? କଣ କରୁଛ ଦେବୀ ମା? କାହିଁକି ମୋତେ ଏମିତି ଦ୍ୱନ୍ଦ୍ୱରେ ପକଉଛ?
ମୁଁ ବୁଝିପାରୁନି ମୁଁ କାହା ପାଇଁ ଏମିତି ଚୁପ୍ ରହୁଛି, ଆଉ କାହିଁକି ମୁଁ ଏ ଲୋକର କଥା ମାନୁଛି। ଦେବୀ ମା, ମତେ କିଛି ତ ରାସ୍ତା ଦେଖ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।